ଯେମିତିକି ଭାଇ ଦେଖିପାରୁଥିବେ, ବର୍ତ୍ତମାନ ମୋ ପଛରେ ଅଛି ଆମର ହରିହାଟ ମହୋତ୍ସବ, ହିନ୍ଦୋଳର ସବୁଠୁ ବଡ଼ ଯାତ୍ରା।
ଅନୁଗୁଳା ବଣ୍ଟି, ପପୁ ପମ୍ପମ୍, ମଣ୍ଟୁ ସରିଆ, ଆହୁରି କେତେ ଗୁଡ଼ା ଅଛି।
ମାନେ ଦେଖିଲ ତ କେତେ ବଡ଼ ମହୋତ୍ସବ, ସବୁଠୁ ବଡ଼ ବଡ଼ ଷ୍ଟାର ଯେଉଁ ବି। ଯେମିତିକି ଭାଇ ଦେଖିପାରୁଥିବେ, ବର୍ତ୍ତମାନ ମୋ ପଛରେ ଅଛି ଆମର ହରିହାଟ ମହୋତ୍ସବ, ହିନ୍ଦୋଳର ସବୁଠୁ ବଡ଼ ଯାତ୍ରା। ଆମର 1 ତାରିଖରୁ 3 ତାରିଖ ଯାକେ ଚାଲୁଛି। ଆଉ 1 ତାରିଖରୁ ଷ୍ଟାର୍ଟ ହେଇଯିବ। ଭାଇ ସମସ୍ତେ ଆସିବେ, ଭିଡ଼ କରିବେ, ଧୁମ୍ ସାରା ବୁଲାବୁଲି କରିକି ଯିବେ ଆଉ ଫ୍ୟାମିଲିକୁ ନେଇକି ଆସିବେ। ଆଉ ହଁ, ହରିହାଟ ମହୋତ୍ସବ ବୁଲିବେ। ଆଉ ଏକରେ ଅଛି ଆମ ପ୍ରଭୁଙ୍କ ମନ୍ଦିର, ଯେଉଁକି ରଘୁନାଥ ମନ୍ଦିର, ଆମ ହିନ୍ଦୋଳର ସବୁଠୁ ବଡ଼ ରାମ ମନ୍ଦିର। ପ୍ରଭୁଙ୍କ ମନ୍ଦିର ବୁଲିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କଠୁ ଆଶୀର୍ବାଦ ନେବେ ଆଉ ଘରକୁ ଯିବେ। ଚାଲ ଦେଖିବା ଟିକେ ଦୃଶ୍ୟ ଆମର ହରିହାଟ ମହୋତ୍ସବର। ଆଉ ମୁଁ ଆଇଛି, ମୋ ସାଥିରେ ମିଞ୍ଜା, ସାଥିରେ କ'ଣ ଏଇଟା ରାହୁଲ ମନେ ପଡ଼ୁନି। ଆଉ ସାଥିରେ ଗାଁ ଭାଇଟା ବହୁତ ସାହାଯ୍ୟ କଲା ଆମକୁ, ବହୁତ ଜାଗା ବୁଲେଇଲା। ଯିବା ଟିକେ ବୁଲିବା ହରିହାଟ ମହୋତ୍ସବ, ଆସ। ଯେମିତିକି ଭାଇ ଦେଖିପାରୁଥିବେ, ଟେଣ୍ଟ ପୁରା ସଜାସଜି ଚାଲିଛି ଆଉ ବିଶାଳ ବଡ଼ ପଡ଼ିଆ, ଲାଇଟ୍ ଫାଇଟ୍ ସଜାଇକି ରେଡ଼ି ହେଉଛି। 1 ତାରିଖଠୁ ଆମର ଷ୍ଟାର୍ଟ ହେଇଯିବ। ଆଉ ଏକରେ ଷ୍ଟେଜ୍ ପ୍ରୋଗ୍ରାମ୍ ବି ଦେଖ, ଏକରେ ଷ୍ଟେଜ୍ ପ୍ରୋଗ୍ରାମ୍ ବି ହେଉଛି। ଆଉ ଭାଇଙ୍କୁ ପଚାରେ କିଏ କିଏ ଅଛନ୍ତି, ଲୋକାଲ୍ ଭାଇ ଆମର କିଏ କିଏ ଅଛନ୍ତି?
ଅନୁଗୁଳା ବଣ୍ଟି, ପପୁ ପମ୍ପମ୍, ମଣ୍ଟୁ ସରିଆ, ଆହୁରି କେତେ ଗୁଡ଼ା ଅଛି।
ମାନେ ଦେଖିଲ ତ କେତେ ବଡ଼ ମହୋତ୍ସବ, ସବୁଠୁ ବଡ଼ ବଡ଼ ଷ୍ଟାର ଯେଉଁ ବି ନାମୀ ଦାମୀ ଅଛନ୍ତି, ମାନେ ସମସ୍ତେ ଅଛନ୍ତି। ଆପଣ ଆସିବେ 1 ତାରିଖ 3 ତାରିଖ ଯାକେ ପୁରା ସଜାସଜି ଚାଲିଛି। ମାନେ ବିଶାଳ ମହାଯାତ୍ରା ହେବ ଆଉ ବହୁତ ଭିଡ଼ ହେବ। ଆସିବେ, ବୁଲିବେ, ଖାଇ ପିଇକି ଯିବେ। ସାମ୍ନାରେ ପ୍ରଭୁଙ୍କ ଦର୍ଶନ ମନ୍ଦିର ବି ଅଛି, ଏକ ସୁନ୍ଦର ମନ୍ଦିର। ପ୍ରଭୁଙ୍କ ଦର୍ଶନ କରିବେ, ତାପରେ ଯିବେ।